ଆଉ ଗୋଟା କଢ଼େଇରେ ଏମିତି ପିଆଜ କାଟିକି ଦେଇଦେଉଛି। ଗୁଣ୍ଡରେ ବି କରିଦେଇଥାନ୍ତୁ ତରକାରୀ।
ଥାଉ ଥାଉ ଦିଦି, ବାହାରି ଯିବ ଧୂଆଁ। Ready, ready, ready.
ତ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଆଇଛି ଟିକେ ମଟନ୍ ନେବା ପାଇଁ। ଆଜି ମାଟି ହାଣ୍ଡି ମଟନ୍ ପୁଣି ହେବ ଯେ କେବଳ ଛେଚା ହେଇକି ମସଲା ଦ୍ୱାରା ହେବ, ଆଉ କୌଣସି ଅଲଗା ମାଲ ମେଟେରିଆଲ କିଛି ତା ଦେହରେ ୟୁଜ୍ ହେବ ନାହିଁ। ଡାଇରେକ୍ଟ ଛେଚା ହେଇକି ତିଆରି ହେବ। ତ ସେ ଜିନିଷ ବି କ'ଣ କେମିତି ହେଉଛି, ତାକୁ ଟିକେ ଟେଷ୍ଟ କରିବା।
ଆଲୋ ଲୋକ।
So hello friend, hello friend, hello friend, hello friend. ତ ବର୍ତ୍ତମାନ ଆଜି ମାନେ ଦେହ ଫେହ ଭାଇ ଯେଉଁ ଭଳିଆ ଟାଇଟ୍ ହେଉଛି, କ'ଣ କ'ଣ କହିବି, ମାନେ କଥା କହିଲା ବେଳକୁ ବି ଭିତରେ ପୁରା କ'ଣ ହେଇଯାଏ। ଖୁଆ ପ୍ରବଳ, ମାନେ ଏ ଯେଉଁ ରିଷ୍ଟ ଏମିତି ମାରିକି ଆଉ ଏ ଖୁଆ ପ୍ରବଳ ବିନ୍ଧା ହେଉଛି। ସେଇଥିପାଇଁ ଆଜି ଆମେ କ'ଣ କରିବା ନା ଟିକେ ମାଟି ହାଣ୍ଡି ମଟନ୍ କରିବା। ମାଟି ହାଣ୍ଡି ମଟନ୍ କରିବା ହେଲେ ଆଜି ଯେଉଁଟା ରହିଲା ଆଇଟମ୍, ସେଠି ଅଲରେଡ଼ି ରେଡ଼ି ହେଇକି ଅଛି। ଦେଖନ୍ତୁ, ଆଇଟମ୍ ସବୁ ଏଠି ରେଡ଼ି ହେଇକି ଅଛି। ହଁ, ସତ ସତ କହୁଛି, ସତ କହୁଛି। ସୋ ବର୍ତ୍ତମାନ ସବୁ ଛେଚା ଆଇଟମ୍ରେ ହେବ। ଆଉ ଯେଉଁ ଗୁଣ୍ଡ ଆମେ ପକାଇ ଦେଉଥିଲୁ, ସେ ଗୁଣ୍ଡ ପକାଇବା ନାହିଁ। ଖାଇବାକୁ ଭାରି ଇଚ୍ଛା ହେଉଛି ଆଜି, ବହୁତ ଦିନ ପରେ ଟିକେ ମଟନ୍ ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଉ ଫ୍ରେଣ୍ଡ ବି କେତେ ଜଣ କହିଥିଲେ, ଭାଇ, ମାଟି ହାଣ୍ଡି ମଟନ୍ଟା ଟିକେ ଇଏ କର, ବାରିଘର ତ ଓଦା ଅଛି, ନହେଲେ ଚୁଲିରେ କରିଥିଲେ ଭଲ ହେଇଥାନ୍ତା। ଏଇ ଗ୍ୟାସ୍ରେ କରିଦେବା। ଚାଲ, ଆଇଟମ୍ ଟିକକ ମୁଁ ଆଗେ ରେଡ଼ି କରେ। ସୋ ଆଜି ଯେଉଁଟା ରହିବ ସ୍ପେଶାଲିଟି, ଶିଳରେ ସବୁ ଛେଚା ହେବ। କୁନୁ ଏଠି ବଇଛି। କ'ଣ କହୁଛ? ଦେଖିଛନ୍ତି। ସୋ ଫ୍ରେଣ୍ଡ, ଆଉ ଆର ଧୀରେ ଗୋଲ୍ଡେନ୍ କଲର୍ ଟିକେ ଫୁଲ କରିବି ନାଇଁ। ସବୁ ଭାଇ ଭଉଣୀ ମୋତେ ବହୁତ ଭଲ କମେଣ୍ଟ ଦେଉଛନ୍ତି, ଭଲ କଲର୍ ଭଲ ହେଇଛି ବୋଲି। ଧନ୍ୟବାଦ। ଆରେ ୟାର, ତୁମମାନଙ୍କର ଭଲ ପାଇବା ଏତେ ଅଛି, ଆଉ କ'ଣ କହିବା? ମାନେ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସୁଛି। ସରି, କାଲି ଟିକେ ମୋର ଭିଡ଼ିଓ ଲେଟ୍ରେ ପଡ଼ିଯାଇଥିଲା, ଭାଇକି ଟିକେ କ୍ଷମା କରିବ ୟାର। ବହୁତ ମାନେ ଟାଇଟ୍ ଖୁଆଟା ଖାସ୍ କରି ଅଧିକା ବିନ୍ଧା, ଅଭ୍ୟାସ ନାହିଁ ନା। ତଥାପି ଯାଇ ଯେମିତି ଫ୍ରେଣ୍ଡ କରିଛି ହେଲା, ଯାଇ ଯେମିତି କରିଦେଇଛି ସବୁବେଳେ ଠିକ୍ ଠିକ୍। ଇଏ ଅନୁଭବ ସବୁ ଫଟୋ ଉଠେଇଥିଲି, ଇଏ ଗୋଟା ଥୁଆ ହେଇଛି। ଆଉ ଏଥିରେ ଆମର ବାହାଘର କବିତାର ମୋର ସବୁ ଫଟୋ। ସେ ତାର ସଜେଇ ସାରିଲାଣି ଏଠି ସବୁ କିଛି ହେଲା, ସବୁ କିଛି ଏଠି ସଜେଇ ସାରିଲାଣି ହେଲା। ଇଏ ବୁବୁ ବହୁତ ଛୋଟ ହେଇଥିଲା। ଏସବୁ ଖଣ୍ଡଗିରି ଯାଇଥିଲେ, କ'ଣ ଉଦୟଗିରି ଯାଇଥିଲେ କି ଖଣ୍ଡଗିରି ଯାଇଥିଲେ, ଏସବୁ ଫଟୋ ଉଠା ଉଠି ତାଙ୍କର ହେଇଥିଲା। ଆଉ ଏସବୁ ଟିକେ ଯାତ୍ରା ଲାଗିଛି, ଧୀରେ ଧୀରେ ସଜଡ଼ା ହେବ। ଟିକେ ଖିଆପିଆ ଆଗକୁ ହେବ, ମାଟି ହାଣ୍ଡି ହେବ, ସେ ଖିଆପିଆ ହେବ ହେଲା। ଆଉ ଗୋଟେ ମେନ୍ ଘଟଣା କ'ଣ ରହିଲା ନା, କ'ଣ ଗୋଟେ କହିବାକୁ ଆସିଥିଲି, ଭୁଲିଗଲି। ଆକ୍ଚୁଆଲି କ'ଣ ଗୋଟେ କହିବାକୁ ଆସିଥିଲି, କ'ଣ ବି ଡାକୁଥିଲ ମୋତେ କ'ଣ ପାଇଁ?
ମୁଁ କହିଲି ଆଉ ରାନ୍ଧିବାନି, ଚାଲ କ'ଣ।
ରାନ୍ଧିବା ପାଇଁ। ଆଉ ଗୋଟେ ଭଲ କଥା ଗୋଟେ କ'ଣ କହିବାକୁ ମୁଁ ଆସିଥିଲି, କାହିଁ ଭୁଲିଗଲି, ମନେ ପଡ଼ୁନାହିଁ। ହଁ, କ'ଣ ଗୋଟେ କହିବାକୁ ମୁଁ ଆସିଥିଲି, ଭୁଲିଗଲି କାହିଁକି। ହଁ, କହିବାକୁ ଆସିଥିଲି ଭଲ କଥା ଟିକେ କ'ଣ, ମୋତେ କମେଣ୍ଟ କରି ଟିକେ କହିଲେ ମୁଁ ଯାଇ ସେଇଟା କରିବି। ଲେଟ୍ କିଛି ନାହିଁ, ପରେ ବି କଲେ ଚଳିବ, କିନ୍ତୁ ମୋତେ କମେଣ୍ଟ କରି କହିବ। ଆ ଦେହରେ ଗୋଲ୍ଡେନ୍ ଫୁଲଟା ମାରିବି, ଏଇ ଯେଉଁ କାନ୍ଥରେ ମାରିବି କି ମାରିବି ନାହିଁ, ମୋତେ ଟିକେ କମେଣ୍ଟ କଲେ ସମସ୍ତେ, ମୁଁ ସେଇ ହିସାବରେ ଯଦି ହଁ କରିବ ତାହେଲେ ମୁଁ ଆ ଦେହରେ ଗୋଲ୍ଡେନ୍ ଫୁଲ କରିବି, ନହେଲେ କରିବି ନାହିଁ ହେଲା। ଗୋଲ୍ଡେନ୍ ଏଇଟା ଟିକେ କମେଣ୍ଟ କରି କହିଥିବେ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ଖାଲି ଛେଚାରେ ଛେଚାରେ ମାଟି ହାଣ୍ଡି ମଟନ୍ ଆଉ ଥରେ ପ୍ରସ୍ତୁତି ହେବ, ପୁରା ଘଣ୍ଟା ଘଣ୍ଟି ରଗଡ଼ା ରଗଡ଼ି ହେବ। ଆସନ୍ତୁ କବିତା ମ୍ୟାଡ଼ାମ୍। ରେଡ଼ି ରେଡ଼ି, ଏଠି ସବୁ ଆସିଯାଇଛି। ଆଜି ଏଠି ପୁରା ବଢ଼ିଆ ବାଗରେ ଶିଳ ପ୍ରସ୍ତୁତି ସହ ନିଜେ ନିଜେ ବାଟି ପକେଇବି। ସବୁ ବଣକୁ ଫଣକୁ ସବୁ ହେଇଯାଇଛି, ଆଉ ଟିକେ ଧୁଆ ଧୁଇ କରିବା। ଆରେ ଆଇଆଡ଼ା। ତ ଫ୍ରେଣ୍ଡ, ଆଜି ଛେଚା ଛେଚି ଉପରେ ଆଜି ଭାଇ ଆଉ ମଟନ୍ ଟିକେ ଖାଇବାକୁ ଇଚ୍ଛା ହେଉଛି। କ'ଣ ପାଇଁ ଦେହଟା ମଜୁରା ହେଇଯାଇଛି ଅଧିକା। ଫଟାଫଟ ଆଗେ ଟିକେ ପିଆଜ ଏଇ ମୁଁ କାଟି
ଦଳ ବଜି ଭାବିକି ଯାଇଛି ନା I ପଡ଼ିବ।
ମୁଁ କାଟିକି ଦେଇଦେଉଛି, ତୁ ପିଆଜଟା ଛାଣ ହେଲା। କ'ଣ କହୁଛ?
ଦେଖ, ଇଏ କ୍ୟାମେରା ପକେଇବା ନାହିଁ କହିଲ, ଦେଖ।
ଦଉ ଦଉ।
ଦେଖ, କୋଉଠି ବଇଛି ଦେଖ ଦେଖ।
ଦଉ ଦଉ।
ପୁରା କ୍ୟାମେରା କଲ୍ରେ ବସିଗଲାଣି ମୋର।
ପିଟି ଦେ ଗୋଟା କହୁଥିଲି, ପିଟି ଦେ। ପୁରା ଖାଇବାକୁ ଆମେ ଦେବୁ, ଆଉ କିଏ ଡାକିଲାଠୁ ଯିବେ ଦୌଡ଼ିକି ତାଙ୍କ ଘରକୁ।
କାରଣ ସେ ହେଇଯିବ ତାପରେ।
ଆଉ ପୁରା ଖାଇବା ପିଇବା ବନ୍ଦ। ଖଣ୍ଡିଆ ହଉ, ଯାଉଛି କୁକୁର କାମ। ହଁ, ଭାତ ହେଇଗଲା, ଭାତ ହେଇଗଲା, ଭାତ ନିକାଟି ଭାତ ନିକାଟି ରଖ। ଆଉ ଗୋଟା କଢ଼େଇରେ ଏମିତି ପିଆଜଟା କାଟିକି ଦେଇଦେଉଛି, ତୁ ପିଆଜଟା ଛାଣିକି ଆଗେ ବାହାର କରିଦେ, ବାହାର କରିଦେ। ଆଉ ଇଏ କ'ଣ କହିଲୁ? ଏଇଟା ଅଦା ଅଦା ଫଦା ରସୁଣ ଫସୁଣ ଟିକେ ଭିଗେଇ ଦେବା।
ରହ ଟିକେ, ଭାତ
ବେଶୀ ଅଦା ଦେବା ନାହିଁ, ଅଳ୍ପ ଟିକେ ଦେବା, ଏତିକି ଟିକେ ଥାଉ।
ରହ,
ଅଦା ରେଟ୍ ବି ଖସୁ ନାହିଁ ଠିକ୍ ସେ, ଅଦା ରେଟ୍ ବି ରହୁଛି। ଅଦା ବି ଟିକେ ନାକୁ କାଟିକି ଭିଜେଇ ଦେବା, ଏକାଥରେ ବାହାର କରିକି ଅଦା ପେଷ୍ଟକୁ ଗୋଟା ବାଟା ଦେଇଦେବା। ଗୁଣ୍ଡ ମସଲା ଆଜି ଟୋଟାଲ୍ ପକେଇବା ନାହିଁ। ଆଉ ଗୁଣ୍ଡ ମସଲା ତ ଜାଣିଥିବେ ତା ଟେଷ୍ଟ କେଉଁ ଭଳିଆ।
ତତଲା ପେଚ, ତତଲା ପେଚ ଇଆଡ଼ା। ଫୋନଟା ମୋ କୋଉଠି ରଖିଛ?
ଫୋନଟା ର, ମୁଁ କାନିରେ ବାନ୍ଧିକି ଦଉଛି।
ଆରେ ବାବୁ, ତୁ ଇଆଡ଼େ ଆଇଲୁ, ତତଲା ପେଚ ତୁ।
ଧନିଆ ପତ୍ର ବି ନେଇଯାଇଛି ଟିକେ।
ସେଇଠି ଆଇ ତାକୁ ଟୋଟାଲ ଏପଟକୁ ଆସିବୁନି କୁହ। କୁଆଡ଼େ ଗଲା ମ?
ମୋ ଫୋନଟା ଅଫ୍ କରିଦେ, ଅଫ୍ କରିଦେ ଏଇଟା। ଏକାଥରେ ଶୁଖିଲା ମରିଚ ଆଉ ଅଦା ଏକବାର ମିକ୍ସିଂ ବଟା। କିନ୍ତୁ ମୁଁ ଏ ଶିଳ ରୋଗଟା ଜାଣିଛି ଯେ ସେ କନାଟା ମୋତେ ଏଇଆଡ଼େ ଏ ଶିଳ ରୋଗ ମୁଁ ଜାଣିଛି ବଢ଼ିଆ ବାଗରେ। ତେଣୁକରି ଆମେ ଗୋଟେ କନା ପ୍ରସ୍ତୁତ କରିବା, ନହେଲେ ଢାକୁରୁ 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 ହେବ, ମୁଣ୍ଡ ଖରାପ କରିବ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପ୍ରସ୍ତୁତ କରିଦେବା ଛେଚା ମସଲା। ଗୋଟା ଗୋଟା ହାଉଲେ ହାଉଲେ ଛେଚିଦେବା। ଗୋଟା ଗୋଟା ଛେଚିବା, ନହେଲେ ଛିଟକିବ ଖାଲି ଇଆଡ଼େ ସିଆଡ଼େ। ଗୁଣ୍ଡରେ ବି କରିଦେଇଥାନ୍ତୁ ତରକାରୀ। ଛେଚାର ପୋଜିସନଟା ଦେଖିବା କ'ଣ କେମିତି ଲାଗୁଛି। ଶିଳ ଛେଚା ଏବେ ଲୋକ ଭୁଲିଗଲେଣି। ଇଏ ଗୋଟେ ଆଇଛି, କହିଛି ମୋର ଗ୍ରାଇଣ୍ଡର ନହେଲେ ଗଛ ସବୁ ପାଣି ସକାଶେ ତଳକୁ ଦବି ଯାଇଛି। ବଢ଼ିଆ, ଗୋଟାଏ ଫେଟ ମାରିଦେଲେ ଚାଙ୍ଗା, ଅଦା ରସୁଣ ଫଡ଼ ଫାଡ଼ ହେଇଯିବ। ଗୋଟାଏ ଫେସ, ବେଶୀ ନୁହଁ, ଗୋଟାଏ ଫେସ। ଏ ମରିଚ ଗୁଡ଼ା ଦୁଇଟା ଫେସ ଖୋଜିବ। ମୋବାଇଲ ବନ୍ଦ କର। ଇଏ ସେଇଠୁ ଟେକି ଅଲଗା ଟିକେ, ଇଏ ପୁରା ପାଖକୁ ଟିକେ ଦେଖ। ତୋ ସାଥିରେ ସିନ୍ଦୁର ମୁଁ ପିନ୍ଧିଦେଲି ତୋ ନାଁରେ। ତୁ କଢ଼େଇ ବସା ମା, ତୁ କଢ଼େଇଟା ବସା। କଢ଼େଇ କ'ଣ କରିବୁ? ଗୁଜୁରାତି ପାଇଁ।
ଗୁଜୁରାତି ସେଠି ପଟି ରୁହ, ଟିକେ ନା ଖାଲି ଉଷୁମ କରିଦଉଛି ପୁରା।
ସବୁ ତା ଦେହରେ ପକେଇଦେ, ଜିରା ଆଉ ଇଏ ସବୁ ପକେଇଦେ, ତା ଦେହରେ ବାଟିଦେବି ଏକାଥରେ କରି। ସେଠୁ ଟିକେ ଉଠିଗଲୁ। ଆଉ ଟିକେ ମସଲା, ଧନିଆ ନାହିଁ? ଧନିଆ ଆଣିବାକୁ ଯାଇଥିଲା ଯେ ଧନିଆ ନାହିଁ। ସେଇ ଗୁଣ୍ଡ ଧନିଆକୁ ପକେଇବା, ଆଉ କ'ଣ କରିବା? ହେଇ ଆଗୁ ଥାକ୍ ଥାକ୍, ଆକୁ ଆଣୁ, ଆକୁ ଆଉ ରଖ ନାହିଁ ଘରେ, ଫୋପାଡ଼ି ଦେ। ଏଇଟା ନମକ ହଲାଲଟା ସବୁ ନମକ। ହଁ, ଏଠି ତାକୁ ଦଉଛି ଘରର ହେଇଗଲା, ହେଇଗଲା। ମୋତେ ସାଇଡ଼୍ ଦେ।
ଯାଉନୁ, ତମ ସାଇଡ୍ ଅଛି। ଚାଲ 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 ଚାଲ, ଖସ ଖସ। ଏଇଟା ଦେଖିଲ ଗରମ କରିବା।
କୋଉଗୁରା? ହଁ, ଏଇଗୁଡ଼ାକ ସବୁ ଯାକ ଏକାଥରେ ପକେଇଥାନ୍ତୁ।
ହଁ, ସେତିକି ହେଇଯିବ, ବେଶୀ ଡାଲଚିନି ପକାଉନା ଏଇ।
ନାଇଁ, ଡାଲଚିନି କମ୍ ପକା, ସବୁଥିରୁ ଟିକେ ଟିକେ କରି ପକା। ତୁ ଯଦି କହିବୁ ଖାଲି ଡାଲଚିନି ଦେବି, ଗୋଲମରିଚ ଫୋଲମରିଚ ଦେବି ନାହିଁ, ସେ ଟେଷ୍ଟଟା ବାହାରିବ କେମିତି?
ହଁ, ମୁଁ ଜାଣିଛି ଯେ। ଆମର କଳାକାର ତମେ ଆମ ନିଅ।
ହଁ, ସେଇଗୁଡ଼ା ଦେ। ଏଇ ଚାଲ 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 ଚାଲ।
ରେ ଯା।
ଲବଙ୍ଗ ଫବଙ୍ଗ ସବୁ ରହିବ, ଜିନିଷଟା ଭଲ ଲାଗିବ। ଏକାଥରେ ଗରମ ମସଲା, ଗୁଜୁରାତି।
ସେ ଶିଳ ଭାଙ୍ଗିଯିବ। ଏଇ ଥାଉ, ତମର ବାଟିବା ଏତେ ଦରକାର ନାହିଁ, ହେଇଗଲା।
ବାଟି।
ଥାଉ ଥାଉ।
ସୋ ଫ୍ରେଣ୍ଡ, ଏକାଥରେ ମିଶିନି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ ମସଲା ପ୍ରସ୍ତୁତ।
ବାବୁ, ଗ୍ୟାସ୍ ଲାଗିନି।
ଆମର ପିଆଜ ଟିକେ ଅଛି। ଗ୍ୟାସ୍ ଲାଗିନି?
ନାଇଁ ନା, ବାସିଲାଣି ଭାରି ଜୋରେ। ବନ୍ଦ କର, ବନ୍ଦ କର ଆଗେ ଗ୍ୟାସଟାକୁ।
ଚଲ, ପିଆଜ ନା, ପିଆଜ ଭାଜିଲା ବେଳେ ଯେଉଁ ବାସ୍ନାଟା ବାହାରେ, ଆଜିରେ ସେଇ ବାସ୍ନାଟା ବାହାରେ। ଆଜି ଛୋଟ ହାଣ୍ଡି ନ ଆଣ ତାକୁ ଟିକେ ଆଣ, ମୁଁ ଗୋଳେଇ ଦେବି। ଲୁଣ ଟିକେ ପକେଇଦେ, ଲୁଣ ଟିକେ ପକେଇ ତାକୁ ସେଇଠି ରଖ। ତ ଫ୍ରେଣ୍ଡ, ଚାଲ, ପିଆଜ ତ ଆମର ରେଡ଼ି ହେଇଗଲାଣି, ସବୁ ଛେଚା ମସଲା ବି ଆମର ରେଡ଼ି। ଆଳୁକୁ ଆଉ ଭାଜିବି ନାହିଁ, ଆଳୁ ଭାଜିବି ନାହିଁ, ଆଳୁକୁ ଡାଇରେକ୍ଟ ପକେଇବି। ଭାଜିଲାଠୁ ମିଠାଳିଆଟା ଲାଗୁଛି। ଲୁଣ ପକା ପୁରା। ପକେଇଥିଲ ଆଗରୁ? ପକେଇଥିଲ? ହଁ, ଗୋଳେଇ ଦେ, ଗୋଳେଇ ଦେ, ବଡ଼ା ବାଗରେ ଗୋଳେଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର ପ୍ରସ୍ତୁତି। ଏଠି ପିଆଜ ଛଣା ତାର ଏଠି ଥଣ୍ଡା ହେଉଛି ଟିକେ। ସେପଟେ ଆଇଟମ୍ ବି ସବୁ ଥୁଆ ହେଇଯାଇଛି। ମଟନ୍ ବି ଆମର ଏଠି ରେଡ଼ି ହେଇଗଲାଣି। ଏପଟେ ଇଏ ରେଡ଼ି। ଏ ସବୁ ଛେଚା ମସଲା ହେଲା, ଛେଚା ମସଲା, ଗୁଣ୍ଡ ମସଲା କିଛି ବିଶେଷ ୟୁଜ୍ ନାହିଁ। ତ ଚାଲ, ବର୍ତ୍ତମାନ ପ୍ରୋସେସଟା ମୁଁ କେମିତି କ'ଣ କରି ବସେଇବି। ଅଟା ଫଟା ଆଜି ଅଟା ଦେଇଦେବା, ସାର ଜରିଗୁଡ଼ା ଦେବା ନାହିଁ, ସେଗୁଡ଼ା ଦେଲାଠୁ ଫାଟି ଯାଉଛି।
ତ ଟିକେ ଆଗେ ତେଲ ଦେଇଦେବା, ତେଲ ଦେଇ ତାକୁ ବୁଲେଇଦେବା। ଆଜି ଟିକେ ବଡ଼ ହାଣ୍ଡି ଫ୍ରେଣ୍ଡ ୟୁଜ୍ କରୁଛି ହେଲା, ବଡ଼ ହାଣ୍ଡି। ଆଜି ଜାଗା ପତ୍ର ଠିକ୍ସେ ହେଉନାହିଁ ଯେଉଁ, ସେଥିପାଇଁ ବଡ଼ ହାଣ୍ଡିଟା ୟୁଜ୍ କରିଦେଲେ। ଦେବା ତେଜପତ୍ର ଦେ। ତେଜପତ୍ରଟା ଦେ। ସବ ଫ୍ରେଣ୍ଡ, ତେଜପତ୍ର ପଇଲା, ବିଲାତି ବି ନାଇଁ, ସେଗୁଡ଼ା ଉପରେ ଦେବୁ ନା, ମଟନଟା ଦେ ଦେ ଦେ, ଇଆଡ଼େ ଦେ। ତ ଫ୍ରେଣ୍ଡ, ଇଏ ରହିଲା ଆମର ମଟନ। ମଟନଟାକୁ ଆଗେ ପକାଇଦେବା। ଏ ସବୁ ଘଣ୍ଟା ହେବ, ଆଗେ ମୁଁ ପକାଇ ଦେଉଛି। ପାଣି କେତେ ବାହାରୁଛି ଦେଖୁଛ? ମୁଁ ସେଇ ହିସାବରେ କହୁଥିଲି ଆଗୁଆ ଟିକେ ଧୋଇଦେବା ପାଇଁ। ଅଟାଟା ରେଡ଼ି କରିବ ହେଲା। ତ ଇଏ ରହିଲା ଆଳୁ, ଆଳୁ କଞ୍ଚା ହିଁ ପକାଇ ଦେଉଛି ହେଲା, ଆଳୁ କଞ୍ଚା ପଡ଼ିଲା। ଇଏ ରହିଲା ଟୋଟାଲ ଛେଚା ମସଲା, ଗରମ ମସଲା ସହ ପକାଇ ଦେଇଛି। ଆଉ ଇଏ ରହିଲା ଆମର ଭଜା ପିଆଜ। ହଳଦୀ ତ ନାହିଁ, ଆଉ ହଳଦୀ ଗୁଣ୍ଡ ଆଉ ଟିକେ ଦେ। ଧନିଆ ଗୁଣ୍ଡ ବି ଫ୍ରେଣ୍ଡ ନଥିଲା, ଧନିଆ ଗୁଣ୍ଡଟା ମୁଁ ଇଏ ପକାଇ ଦେଉଛି, ଆଉ ଗୁଣ୍ଡ ପକାଇ ଦେଉଛି। ଆଉ ଫ୍ରେଣ୍ଡ, ଇଏ ରହିଲା ବିଲାତି। କଞ୍ଚା ଲଙ୍କା ପକାଇଦେଲେ ଭଲ ହେବ। ଆଉ ଗୋଟା କୁଆଡ଼େ ଗଲା? ଏଠି ଅଛି ମିଟ୍ ମସଲା। ଏଇଟା କ'ଣ?
ମିଟ୍ ମସଲା।
ଏତେ ଦେ ନା, ଅଳ୍ପ ଥାଉ।
କିଲେ।
ଏଇଟା କ'ଣ?
ଆଇଁଷଟା ସେଇ ବାହାର କର, ବାହାର କର। କାଶ୍ମୀର ଲଙ୍କା ଗୁଣ୍ଡ।
କାଶ୍ମୀର।
ଏ ହାତ ମାର ନା, କାଶ୍ମୀର ରାଗ ହୁଏ ନା।
ଗରମ ମସଲାଟା ଟିକେ ଦେଇଦେ, ଭିଡ଼ିଓ କରିବାନି, ଗରମ ମସଲାଟା ଦେଇଦେ। ଲୁଣ ଦେଇଦେ। ତ ଫ୍ରେଣ୍ଡ, ଏବେ ଫାଇନାଲ୍ ଲୁଣ ପଡ଼ିଲା। ପକା ପକା, ଆଉ ଅଳ୍ପ ଟିକେ ଦେ। ହଁ, ଅଲଣା ହେଲେ ଚଳିବ।
ଥାଉ ଏତିକି।
ହାଣ୍ଡିଟା କ'ଣ କାଇଁ?
ଏଇପା ତମ ହାତ ପାଖରେ।
କହ।
ତ ଫ୍ରେଣ୍ଡ, ଆମର ଏଠି ସଜଡ଼ା ସଜଡ଼ି ପାଣି ଦିଆ ହେଇସାରିଲାଣି। ଏଠି ଆମର ଅଟା ବି ଚକୁଡ଼ା ହେଉଛି। ତ ଇଏ ପୁଣି ଲଗେଇବେ, ତାଙ୍କ ଏଇ ସାଇଡ଼୍ ସାଇଡ଼୍ ଅଟା ଲଗା ହେବ। ରେଡ଼ି ରେଡ଼ି କହୁନ, ମୁଁ ଯେମିତି ତମେ କେମିତି କୁହ।
Ready ready.
ମଟନ ତରକାରୀ ରେଡି, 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 ରେଡି। ତ
କୋଉ ଆଡ଼ୁ ବାହାରିବୁ?
ବାମ୍ଫ। ସେଦିନ ବାମ୍ଫ ବାହାରିଲା ବେଳକୁ ପୁଣି ଅଟା ଚକଡ଼ାଇକି ଦିଆଯାଉଥାଏ ନା?
ଆରେ, ନୂଆ ଡାହାଣୀ ଘୁଆ ଆମେ ଖାଇଲୁ ତ।
ଦିଦି, ବାହାରି ଯିବ ଧୂଆଁ।
ଜୟ।
ହେ ମହାପ୍ରଭୁ! ତ ଅଳିଆ ସବୁ ସଫା କର, ସଫା କର। ରେଡି, ରେଡି, ରେଡି। ଅଳିଆ ସବୁ ଯାକ ସଫା କର, ସବୁ ଯାକ ସଫା କର ଅଳିଆ। ନିଅ, ନିଅ। ହେଇନି। ରେଡି, ରେଡି, ରେଡି। ବୁକା ରେଡି, ରେଡି। ଛେଚା ମସଲା ତରକାରୀ। ଏବେ ଥାଳି କଢ଼ା ହବ। କି ବାସ୍ନା! ଖାଲି ଛେଚା ମସଲା ତରକାରୀ ଅଛି। ତ ଫ୍ରେଣ୍ଡ, ୟାକୁ ଟିକେ ବାଢ଼ି ଦେବା, ତାଙ୍କୁ ଦେବା। ତାଙ୍କୁ ଭୋକ ବି ଲାଗିଲାଣି। ସେ କୁଆଡ଼େ ଯାଇଛନ୍ତି, ଧୋଇ ହେଇକିନା ଆଉଛନ୍ତି, ତାଙ୍କୁ ବାଢ଼ି ଦିଅ।
ବାଡ଼ ବାଡ଼, ଶୀଘ୍ର ବାଡ଼, ଶୀଘ୍ର ଶୀଘ୍ର ବାଡ଼।
ମୁଁ ଛାନିଆ ମାନେ ବାଢ଼ି ଦଉଛି, ବ୍ୟସ୍ତ ହୁଅ ନା, ଖାଇବ ତ। ମତେ ବି ତ ଭୋକ ଲାଗିଲାଣି, ତମକୁ କଣ ଏକଲା ଭୋକ ଲାଗୁଛି ନା?
ସୋ ଫ୍ରେଣ୍ଡ, ଦେଖନ୍ତୁ, ଛେଚା ମସଲାରେ ମଟନ। ଇଏ ନୂଆ ଆଇଟମ୍ ମଟନ ହେଇଛି। ଏମିତି ନୁହଁ ଯେ ଭାଇ ଆଗେ ମଟନ ମାଟି ହାଣ୍ଡି ମଟନ କରିଦେଲେ, ପୁଣି ମାଟି ହାଣ୍ଡି। ଇଏ ଗୋଟେ ଟେଷ୍ଟ ଆହୁରି ଟପ୍। କାହିଁ କହିଲ? ଆ ଦେହରେ ଆପଣମାନେ ଦେଖିଲେ, ମୁଁ ଟୋଟାଲ ଗୋଟା ମସଲାର ୟୁଜ୍ କରିଛି ନା ତା ଦେହରେ କୌଣସି, କେବଳ ହଳଦୀ ଟିକେ ପକେଇଛି ଆଉ ମିଟ୍ ମସଲା ଟିକେ ପକେଇଛି, ହେଲା। ନହେଲେ ଗରମ ମସଲା, ଡାଲଚିନି, ଇଲାଇଚି, ଗୁଜୁରାତି, ଲବଙ୍ଗ ଫବଙ୍ଗ ସବ ଗୁଣ୍ଡ କରିକି ପକେଇଦେଲି। ଆଜ୍ଞା, ନାଇଁ ନାଇଁ, ଠିକ୍ ଅଛି। କବିତା କହୁଛି ଫ୍ୟାନ୍ ବନ୍ଦ। ନାଇଁ ନାଇଁ, ଶୁଭିବ।
ଥାଳି ମୁଁ ନେଇଗଲାଣି।
ଆରେ, ଏଇଥିରେ ମତେ ଏଇ ଭାତ ନେଇ ଆଇତେ ନେଇ ପଳେଇ।
ବାବୁକୁ ଆଜି ଭୋଜି କର ତମେ।
ଆ ବୁବୁ, ୟାର ପଳେଇବା।
ମୋ ପୁଅକୁ କିନ୍ତୁ ପ୍ରବଳ ଭୋକ ଲାଗିଲାଣି, ଯଦି ଖାଇବା ଖାଇବା ବୋଲି କହୁଛି। ବୁଝିଲି ଭଲ।
ତୁ ଖାଉନୁ, ଜାଣିବୁ।
ଚକୋଲେଟ୍।
ତ ବୁବୁନ ବାବୁ, ସ୍ୱାଦ କେମିତି ଲାଗୁଛି? ଖାଦ୍ୟ କଥା ତ ତୁ ଝୋଳ ତ ରାଗ ଲାଗୁନାହିଁ। ଏଇଟା ଟିକେ ଖାଇକି ଦେଖିଲୁ ତୁ, ମତେ କହିବୁ। ଦେଖିଲୁ, ଏଇଟା ଖାଇକି ଦେଖିଲୁ, ଘରେ ଚେକ୍ କରି କହିବୁ। ରାଗ ନା?
ଲଙ୍କା ବାଟି ଦେଲା।
ରାଗ ନା?
କିନ୍ତୁ ଆମ ପାଇଁ ଠିକ୍ ଅଛି, ସିଏ ଛୁଆ ଲୋକ ତ ନା।
କ'ଣ? ଦେ ଦେ, ମୋ ପୁଅ ଦେ, ପୁଅ ଦେ, ପୁଅ ଦେ, ପୁଅ ଦେ। Ready, ready, ready.
ବଢ଼ିଆ ହେଇଯିବ ତରକାରୀ।
ହଁ, ଖାଇଛୁ କେବେ? ଖା ବାପା, ମୋ ବୋଉ ପାଣି ଦେଇଥା। ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ତମକୁ ଏଠି ଲାଇଭ୍ ଟେଲିକାଷ୍ଟ ଦେଖାଉଛି, ଦେଖ।
ଯା, ମୁଁ ପାଣି ପିଇଦେ, ମୁଁ
କୋଉଟା ଦେଖେଇବି? ଏ ଦେଖ। ହଁ।
ଗ୍ୟାସରେ ପିଇଦେବୁ।
ମାଟି ହାଣ୍ଡିର କରାମତି କ'ଣ ଦେଖ, ମୁଁ ଦେଖଉଛି। ଏଇଟା ମଟନ ଗୁଣ୍ଡ। ହଁ, ମଟନ ଟି ଦେଖ। ଏଇ। ହେଲା, ଏଇଟା ହିଁ ମଟନ। ଏଇ ଏଇ ଦେଖ, ମୁଁ ଗୋଟା ଗୋଟା ମାନେ ଛୋଟ ଛୋଟ ମୋ ହାତରେ ମୁଁ ଛିଡ଼େଇ ଦେଉଛି, ହେଲା। ବେଶୀ ସମୟ ବି ବସି ନାହିଁ ଆକ୍ଚୁଆଲି, 45 ମିନିଟ୍ ପାଖାପାଖି ମୁଁ ବସେଇଛି। କିନ୍ତୁ ଆଜି ଗୋଟେ ଜିନିଷ କରିଥିଲି, ଅଟା ଚାପଟାକୁ ବଢ଼ିଆ ବାଗରେ ଦେଇଥିଲି, ଯାହାକି ଟୋଟାଲ୍ ତା ଦେହରୁ ଗ୍ୟାସ୍ ବାହାରିଲା ନାହିଁ। ବେଶୀ ସମୟ ବି ନୁହଁ, 45 ମିନିଟ୍ ନହେଲେ 50 ମିନିଟ୍ ବଇଛି, ହେଲା। ଆଉ ପରଫେକ୍ଟ। ତ ତମକୁ ଦେଖାଉଛି, ଏଇଟା ତ ଜାଣିପାରୁଥିବ। ଏ ଦେଖ, ପୁରା ମୁଁ ଯେଉଁଟା, ଏ ଦେଖ, ଜାଣିପାରୁଛ? ଏ ମାନେ ଦେଖାଉଛି ଏଟା ସିଝିବା କ୍ୱାଲିଟିଟା କ'ଣ। ସୋ ଫ୍ରେଣ୍ଡ, ଥରେ ଛୋଟ ମାଟି ହାଣ୍ଡି ଆଣିକି ନିହାତି 250 କିମ୍ବା ଅଧ କିଲୋ ଯେମିତି ଜାଗା ହେଇପାରୁଥିବ, ହେଲା। ଛେଚା ମସଲାଟା ସ୍ୱାଦ ଟିକେ ବଢ଼ିଆ ହେଉଛି।
ପିଓର ମସଲା।
ତ ଫ୍ରେଣ୍ଡ, ଖାଇ ପିଇକିନା କାମ ଧନ୍ଦା ସରିଗଲା। ତ ମୁଁ ଏଇଠି ଟିକେ ବସିଛି। ବୁବୁର ପାଠ ଦିଆହେଇଥିଲା, ଶୁକ୍ରବାର ବୁବୁ ଯାଇଥିଲା ସ୍କୁଲ, ତ ବୁବୁର ପାଠ ଦିଆହେଇଥିଲା। ତ ଶନିବାର ରବିବାର ଛୁଟି ଥିଲା। ଶନିବାର ଯେହେତୁ ମହାଳୟ ନା କ'ଣ ଏମିତି ଗୋଟେ ଥିଲା ତ ପୂଜା, ତ ଆଉ ସେଥିପାଇଁ ବୁବୁ କାଲି ମୁଁ ମୋର ତ କାମ ଧନ୍ଦାରେ ମୁଁ ବ୍ୟସ୍ତ ଥିଲି, ମୁଁ ତାକୁ ପାଠ ଦୁଇଟା ଦେଇ ମାନେ ପଢ଼େଇ ପାରୁନଥିଲି। ତ ଆଜି ପୁଣି ରବିବାର ଅଛି, କାଲି ସ୍କୁଲ ଖୋଲିଯିବ। ତବେ ସଞ୍ଜ ହେଇଗଲାଣି, ତ ସଞ୍ଜ 6ଟା ବାଜିଗଲାଣି, ସଞ୍ଜ ଫଞ୍ଜ ହେଇଗଲାଣି ପୁରା। ତ ଅବିକା ମୋର କାମ ଧନ୍ଦା ସରିଲା, ଖିଆପିଆ ସରି ବସନ ଫସନ ମାନେ ବୁବୁ କହିଲି ପାଠ ଦିଆଯାଇଛି, ପାଠ ଟିକେ ବସି କର। ସେ ପାଠ କଥା କହିଲାରୁ ମୁଁ କେମିତି ଶୁଖିଯାଉ ଦେଖାଉଛି, ରୁହନ୍ତୁ। ଦେଖିଲୁ? ହଁ, ଲେଖେ। ତ ଏଇଠି ପାଠ ଦିଆଯାଇଛି ବୁବୁର, ପାଠ ଲେଖେଇ ନଥିଲି ବୁବୁକୁ, ତ ମୁଁ ଏବେ ବସିକି ଲେଖଉଛି। ମୋ ଘର ଗୁରା ସବୁ ଛିଞ୍ଚତ୍ର ବି ପଡ଼ିଛି, ଘର କିଛି ସଜାଡ଼ିନି, କାହିଁକିନା ମୋତେ ଟିକେ ଭଲ ଲାଗୁ। ମୁଁ କାଲି ପରଦିନ ଆଡ଼କୁ ଟିକେ ସଜାଡ଼ିବି ସବୁ ଘରକୁ।